This video is powered by Soni Jewelers.
ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରାୟ ସମୟରେ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ପୂରା କରିବା ପାଇଁ ଜିଲ୍ଲାର ରକ୍ତଦାତାମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରମାନ ଆୟୋଜନ କରୁଛନ୍ତି, ଯାହାଫଳରେ ରକ୍ତର ଅଭାବ ରହିଥିବା ଲୋକଙ୍କୁ ଏହି ରକ୍ତ ଦିଆଯାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ବେଲପାହାଡ଼ ଶାଖା ପକ୍ଷରୁ ବେଲପାହାଡ଼ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଶ୍ରୀ ବାଲାଜୀ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଲପାହାଡ଼ ପକ୍ଷରୁ ଆୟୋଜନ କରାଯାଇଥିଲା। ବେଲପାହାଡ଼ ଆଇଆଇସି ଅମିତାଭ ପଣ୍ଡା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବେଲପାହାଡ଼ ଧର୍ମଶାଳାପଡ଼ାସ୍ଥିତ ରାଣୀ ସତୀ ଦାଦି ମନ୍ଦିରରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହା ଭିତରେ 17 ୟୁନିଟ୍ ରକ୍ତ ମହିଳା ଡୋନରମାନେ ଦେଇଥିଲେ। ଜିଲ୍ଲାରେ ରକ୍ତାଭାବକୁ ଦୂର କରିବା ତଥା ରକ୍ତଦାନର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ବିକାଶ କୁମାର ଅଗ୍ରୱାଲ ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ। ଆଜିର ଦିନେ ବାର୍ତ୍ତା ଏଇଟା ଅଛି କି ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି କରି ଏଇଟା ଜଣାବା ଲାଗି ଚାହୁଁଛୁ କି ଲୋକଙ୍କର ମନ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ ବ୍ଲଡ୍ ଦେବା ପାଇଁ, ଆଉ ବ୍ଲଡ୍ ଦେବା ପାଇଁ ଲୋକେ ଡରନ୍ତୁ ନାହିଁ। ଆଉ ଆଜି ପାଇଁ ଏ ମହତ୍ ଦିନଟା ଆମେ ଚିହ୍ନଟ କରିଛୁ, କାହିଁକି ଆଜି Blood Donors Day all over international wise ଅଛି। ଆଜି ବ୍ଲଡ୍ ଡୋନର୍ସ ଡେ ଅଛି। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ ଆମ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର 106ଟା ବ୍ରାଞ୍ଚରେ 250ଟା କ୍ୟାମ୍ପ କରି କରି 11 ତାରିଖରୁ ନେଇକରି 18 ତାରିଖ ପର୍ଯ୍ୟନ୍ତ 11,111 ୟୁନିଟ୍ ବ୍ଲଡ୍ ଡୋନେଟ୍ କରବାର ଗୋଟେ ଲକ୍ଷ୍ୟ କରାହେଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।